ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଜି ଆମର 3-4 ଦିନ ହେଇଗଲାନ ଅମାମୁଡ଼ାରେ ପାଖେ ଅଛି, ଜଙ୍ଗଲା ପାଖେ ଅମାମୁଡ଼ାରେ ମନ୍ଦିର ପ୍ରତିଷ୍ଠା ହଉଛେ, ଶନି ମନ୍ଦିର। ଶନି ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ରାଧାକୃଷ୍ଣ ମନ୍ଦିର ରତ୍ନ ମୁଦକ ହଉଛେ। ତ ଆସୁନ୍ ଯିମା ଦେଖି, ଶନି ମନ୍ଦିର ଦେଖି ଯିମା, କିଛି ରିଷ୍ଟ ଖଣ୍ଡନ ହେବା। ତ ଆସୁନ୍ ସମସ୍ତେ ଦେଖି ଯିମା ଶନି ମନ୍ଦିର ପ୍ରତିଷ୍ଠା। ଏଇଟା ଆମର ବଡ଼ ବାବୁ ନି ଯାଏ ଆଜକା, ତାର କାଲକେ ଏକ୍ଜାମ୍ ଅଛେ ତ ବୋଲେ ଇହାଦେ ଟ୍ୟୁସନ୍ ନୁ ଆଇଛେ, ଇହାଦେ ଟିକେ ଖେଲୁଛେ ଆରୁ ଫେର୍ ପଢ଼ି ବସବା, କାଲକେ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବା। ତାହେଲେ ଏଇଟା ଆମର ସାନ ବାବୁ ଯିବା, ତାର ମା ଯିବା, ଆମେ ତିନି ଲୋକ ଯିମୁ। ତ ଶନି ମନ୍ଦିର ପ୍ରତିଷ୍ଠା ଦେଖି ଯିବା ପୂର୍ବରୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟରେ ଜଣାବେ, ଭଲ ଲାଗଲେ ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଆସୁନ୍ ଯିମା ଏବେ ଶନି ମନ୍ଦିର ପ୍ରତିଷ୍ଠା ଦେଖି।
ଅଛି ନବାଜି ଲାଗୁଛି। ହ୍ୟାଲୋ ହ୍ୟାଲୋ କଲା ମୁଇଁ ଜାଣିପାରିଲି।
ଆଉ ଦେଖୁନ୍, ଅମାମୁଡ଼ାକେ ପହଞ୍ଚି ଆସିଲୁନ।
ଦିଅ ପଇସା ଦିଅ, ଯାତ୍ରା ଲେଖା।
ଗଲେ ଆମେ ଚାନ୍ଦା ଦଉଛୁ କି ଯାହା ଶକ୍ତି ହେଲା।
ଏ ଦେଖ, ଏଟା ଅମାମୁଡ଼ା ପହଞ୍ଚି ଆଇଲୁନ। ଏଟା ଭାଉଜଟେ ଅଛନ୍।
ଆମେ ଖାଇସୁ।
ଏଟା ଆମର ଦାଦା, ସେଟା ଆମର ନିନି ଗୁଟେ।
ଲାଇଭ୍ ଛାଡ଼ି ଦଉଛି।
ନାଇଁ, ଲାଇଭ୍ ନାଇଁ ସେଟା। ତ ଠିକ୍ ଅଛି, ଆସୁନ୍ ଯିମା ଇହାଦେ ଶନି ମନ୍ଦିର ପ୍ରତିଷ୍ଠା ଦେଖି। ଦେଖୁନ୍, ଏଟା ଶନି ମନ୍ଦିର।
ଏ ଦେଖୁନ୍, ଶନି ମନ୍ଦିର ପ୍ରତିଷ୍ଠା ଜାଗାକେ ପହଞ୍ଚି ଆସିଲାନ। ଏଟା ଏଇ ଜାଗାରେ ଯଜ୍ଞ ହଉଛେ। ଆରୁ ଏଟା ଶନି ମନ୍ଦିରର ସାମ୍ନା ଏଟା ପିପଲ ଗଛ ଅଛେ। ସେ ପିପଲ ଗଛଟାନେ ଏଟା ସମସ୍ତେ ପୂଜା କରୁଛନ୍ ଶନିଦେବଙ୍କୁ। ଦେଖୁନ୍, ସମସ୍ତେ ପୂଜା କରୁଛନ୍। ଏଟା ମନ୍ଦିର ଅଛି।
ଶନି।
ଶନି ମହାରାଜର ମୂର୍ତ୍ତି ବସା ହେଇଛେ ଦେଖୁନ୍।
ଶନି ମହାରାଜ।
ଆସୁନ୍ ଦେଖମା।
ଶନି ମହାଗ୍ରହ ପ୍ରଭୁ ପ୍ରତିଷ୍ଠା ଚାଲିছে ତାଙ୍କର ମନ୍ଦିର। ତ
ଠିକ ଅଛି ତ?
ହଁ, ସବୁ ଠିକ୍ ଅଛି। ଦେଖୁନ୍, ପିପଲ ଗଛରେ ଏଇଟା ପୂଜା କରାହଉଛି।
ନି ଦିଅ ନି
କାଲି ପୂଜା ଆରମ୍ଭ ହବ।
ଏ ଦେଖୁନ୍, ଏଟା ଶନି ମନ୍ଦିର, ଶନି ମହାଗ୍ରହ ପ୍ରଭୁ। ଏ ଦେଖୁନ୍ ମୀନା ବଜାର, ମୀନା ବଜାରରେ କେତେ ଭିଡ଼ ଅଛନ୍ ଯେ, ବହୁତ ପରିମାଣରେ ଭିଡ଼ ହେଇଯାଇଛନ୍। ଇଆଡ଼େ ଦୋକାନ ବଜାର ବି ସବୁ ଲାଗିଛେ।
ଆସୁନ୍ ମୀନା ବଜାର ବି ଟିକେ ବୁଲମା। ଏ ଦେଖୁନ୍, ଆମର ଗଜାନନ ଭଞ୍ଜା ବି ଏଟା ଆସିଛନ୍ ଯାତ୍ରା ଦେଖବାର୍ ଲାଗି।
ହଁ, ଶୀତ କାଁ ଲାଗ୍ବା ହୋ?
ଏଟା ଆସୁନ୍, ଇହାଦେ ଏଟା ଚୁସ୍କି ଗୁଟେ ଗୁଟେ ଖାଏମା ବୋଇଲୁ, ଏଟା ଚୁସ୍କି ଖାଇବାର୍ ଲାଗି ଆସିଛୁ।
ଗୋଟେ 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 ଦବ। ଅରେଞ୍ଜ ଫ୍ଲେଭର ଭଲ ଲାଗ୍ବା, ଅରେଞ୍ଜ ଫ୍ଲେଭର। ହେଁ, କାଲ୍ ପରଦିନ ଭିଡ଼ ହେବେ ବେଶୀ। ଆଜି ଟିକେ ଏବେ ଖାଲି ଅଛି।
ଦେଖୁନ୍, ଏଟା ଚୁସ୍କି ଖାଉଛେ ଦୁହି ମା ପୁଅ, ଚୁସ୍କି ଗୁଟେ ଗୁଟେ ଖାଉଛନ୍। ଆଉ ଏଇଟା ରାଧାକୃଷ୍ଣ ମନ୍ଦିର, ଏଟା ରତ୍ନ ମୋଦକ ହଉଛେ। ଆଉ ଦେଖୁନ୍। ଆଉ ଇଆଡ଼େ ଏଇଟା ଅନ୍ନ ଛତ୍ର ଚାଲିଛେ। ତ ଆସୁ, ଆମେ ବି ଯାଉଁ, ଅନ୍ନ ଛତ୍ର ଆନମା, ଖାଏମା ଆରୁ ଯିମା। କା ଚୁସ୍କି ଖାଇବାଟା? ହଁ, ଖା ବେଟା। ଦେଖୁନ୍, ଆମର ବାବୁ ଏଟା ଚୁସ୍କି କେନ୍ତା ଖାଉଛେ ଯେ। ହଁ, ଭଲ ଲାଗୁଛେ ବେଟା? ହଁ, ଠିକ୍ ଅଛି। ଏ ଦେଖୁନ୍, ଅନ୍ନ ଛତ୍ର କେନ୍ତା ଦଉଛନ୍ ଯେ। ନମସ୍କାର। ହେନ୍ତା କେଁ? ଓହୋ। ଏ ଦେଖୁନ୍, ଅନ୍ନ ଛତ୍ର ଦିଆ ଚାଲିଛେ। ଏ ଦେଖୁନ୍, ଏଟା ଭୋଗ ଆନିକରି ଏଟା ଖାଉଛନ୍ ଦୁହି ମା ପୁଅ। ତାପରେ ମୁଇଁ ବି ଇହାଦେ ଏଇଟା ଆନଲି ଏଟା ଭୋଗ। ଏ ଦେଖୁନ୍, ତାରେ ଭୋଗ ଖାଇ ସାରିଲେ ଇହାଦେ ଯିମା। ଅନ୍ନ ଛତ୍ର ଇହାଦେ ଖାଇ ସାରିକି ଏଇଟା ଆସିଲୁ ନ, ତା ଘରକେ ଯିବାର୍ ଲାଗି ବାହାରିଛୁ। ତ ଭିଡ଼ିଓ ତ ଆମର ଦେଖିଲେ ଶନି ମନ୍ଦିର ପ୍ରତିଷ୍ଠା କେନ୍ତା ଲାଗଲା ଯେ କହିବେ। କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଭଲ ଲାଗଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଆସୁନ୍, ଇହାଦେ ଆମେ ଘରକେ ଯିମା। ଏତ୍କି ଭିଡ଼ିଓକେ ଏଣ୍ଡ କରୁଛେଁ।